ଚାନ୍ଦବାଲିରେ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣର ବିକାଶ ପାଇଁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପାଞ୍ଚଟି ସ୍ଥାନରେ ମାରାଥନ୍ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ଘଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 44,84,451 ଟଙ୍କାର ବ୍ୟୟ ଅଟକଳରେ ଓପିଡି ପାଇଁ ନୂତନ ଗୃହ ପାଇଁ ଶିଳାନ୍ୟାସ କରିବା ପରେ ମତୋରେ 18,79,094 ଟଙ୍କା ବ୍ୟୟ ଅଟକଳରେ ମହିଳା ଶିଶୁ ବିକାଶ ଗୃହର ଶିଳାନ୍ୟାସ କରିଥିଲେ। ପରେ ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ 20,64,000 ଟଙ୍କାର ଡେ କେୟାର ସବ୍ ସେଣ୍ଟର ଗୃହର ଶିଳାନ୍ୟାସ କରିଥିଲେ। ପରେ ଚାନ୍ଦବାଲି ଏନ୍ଏସିରେ ଦାଖା ଉଚ୍ଚ ବିଦ୍ୟାଳୟର 48,43,521 ଟଙ୍କାରେ ଏକ ନୂତନ ଶ୍ରେଣୀଗୃହ ଶିଳାନ୍ୟାସ କରାଯିବା ପରେ ଓରାସାହି ପଞ୍ଚାୟତରେ ଡିସି ଉଚ୍ଚ ବିଦ୍ୟାଳୟରେ 48,48,153 ଟଙ୍କାର ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଥିଲା। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଡକ୍ଟର ରାୟଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଡିଓ ଜ୍ୟୋତି ବିକାଶ ଦାସ, ବିଜେଡି ଦଳର ବରିଷ୍ଠ ନେତା ପ୍ରତାପ ଧଳ, ଟୁନା ଦାସ, ବାବୁଲି ଦୀକ୍ଷାତ, ପ୍ରଦୀପ ପଲାଇ, ସରପଞ୍ଚ ଦିବାକର ମାଇତି, ଟୁନା ସାହୁ, ନରେଶ ମାଝା, ବାବୁ ସାହୁ, ରଘୁନାଥ ସାହୁ, ଅଭୟ ସାହୁ, ସାଗର ସାହୁ, ସରପଞ୍ଚ ଅକ୍ଷୟ ନାୟକ, ଯୁବନେତା ପ୍ରଭାସ ନାୟକ, ଇନ୍ଦ୍ରମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଲୋକହିତକର ଯୋଜନା ପ୍ରୋଜେକ୍ଟ ସବୁ ଦିଆଯାଇଥିଲା ଏବଂ ତାର ଟେଣ୍ଡର ସରିକି କାମ ଆରମ୍ଭ ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି ପାଖାପାଖି 5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଶୁଭ ଦିଆଯାଇଛି।